ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୌସୁମୀ ମହାନ୍ତି ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜି ବୁଲିଯିବା ପୃଥିବୀର ସବୁଠାରୁ ପ୍ରସିଦ୍ଧ ଆଶ୍ରମ ସାବରମତୀ ଆଶ୍ରମ। ହଁ ସାଙ୍ଗମାନେ, କିଛି ନୂଆ ଜାଗା ବୁଲିବାକୁ ବାହାରିଲେ ମନରେ ଅନେକ ପ୍ରଶ୍ନ ଆସେ। କେମିତି ଯିବେ, କେଉଁଠି ରହିବେ, କେତେ ଟଙ୍କା ଖର୍ଚ୍ଚ ହେବ, ପାଖାପାଖିରେ ଆଉ କ'ଣ ଦର୍ଶନୀୟ ସ୍ଥାନ ଅଛି, ତ ଏମିତି ଅନେକ ପ୍ରଶ୍ନ। ଯଦି ଏସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆସନ୍ତୁ ବୁଲିଯିବା ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମ, ଯାହାକି ଗୁଜୁରାଟର ଅହମ୍ମଦାବାଦରେ ଥିବା ସାବରମତୀ ନଦୀ କୂଳରେ ଅବସ୍ଥିତ। ଯଦି ଆପଣ ସାବରମତୀ ଆଶ୍ରମ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବୋଥ୍ ଟ୍ରେନ୍ ଏବଂ ଫ୍ଲାଇଟ୍ର ଜର୍ଣ୍ଣି ସୁବିଧା ହେବ। ଯଦି ଆପଣ ଅହମ୍ମଦାବାଦରେ ଅଛନ୍ତି, ଅହମ୍ମଦାବାଦରୁ ସାବରମତୀ ଆଶ୍ରମ ମାତ୍ର 3 କିଲୋମିଟରର ଡିଷ୍ଟାନ୍ସ ରହିବ। ଆପଣ ବସ୍ କିମ୍ବା ଅଟୋ ମାଧ୍ୟମରେ ସାବରମତୀ ଆଶ୍ରମ ବୁଲିପାରିବେ। ତ ସାବରମତୀ ଆଶ୍ରମ ବୁଲିବା ସହିତ ପାଖାପାଖି ଦର୍ଶନୀୟ ସ୍ଥାନ ଯେମିତିକି ଅଟଳ ବ୍ରିଜ୍, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଜୈନ ମନ୍ଦିର, ଜାମା ମସଜିଦ୍ ଏବଂ ଅକ୍ଷରଧାମ, ଏମିତି ଅନେକ ଜାଗା ଆପଣ ବୁଲିପାରିବେ। ତ ଏବେ ଆସନ୍ତୁ ଏଣ୍ଟ୍ରି କରିବା ସାବରମତୀ ଆଶ୍ରମକୁ। ଆଶ୍ରମକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆସନ୍ତୁ ଏଠାରେ ରେଜିଷ୍ଟରରେ ସିଗ୍ନେଚର କରିବା ଏବଂ ଆଶ୍ରମକୁ ଏଣ୍ଟ୍ରି କରି ଗାନ୍ଧିଜୀଙ୍କ ଇତିହାସ ବିଷୟରେ ଜାଣିବା। ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କୁ ଲୋକମାନେ ଶ୍ରଦ୍ଧାରେ ଗାନ୍ଧିଜୀ ବୋଲି ଡାକନ୍ତି। ଇଂରେଜ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ଗାନ୍ଧିଜୀଙ୍କର ଅବଦାନ ଏବଂ ଅନେକ ସାରା କଥା, ଯାହା ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ଏ ହେଉଛି ସେଇ ସାବରମତୀ ନଦୀ। ଇତିହାସ କହେ, ଏହି ନଦୀଠାରୁ ଦାଣ୍ଡି କୋଷ୍ଟାଲ ଏରିଆ ପ୍ରାୟ 300 କିଲୋମିଟର ଡିଷ୍ଟାନ୍ସରୁ ଅଧିକ। ବ୍ରିଟିଶ ହୁକୁମ ନ ସହିପାରି ବିଦେଶୀ ଜିନିଷ ବର୍ଜନ କରି ଏହି ସାବରମତୀ ନଦୀଠୁ ଗାନ୍ଧିଜୀ ପାଦରେ ଚାଲି ଚାଲି ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଏହି ସତ୍ୟାଗ୍ରହରେ ହଜାର ହଜାର ଭାରତୀୟ ସାମିଲ ହୋଇଥିଲେ। ଏ ହେଉଛି ସାବରମତୀ ଆଶ୍ରମ। ଏହା ସକାଳ 8ଟା 30 ମିନିଟରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହୁଛି। ଏହି ଆଶ୍ରମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆଶ୍ରମ ମ୍ୟୁଜିୟମ୍, ଆଉ ଗୋଟିଏ ଖଦି ଫ୍ୟାକ୍ଟ୍ରି ଏବଂ ଲାଷ୍ଟଟି ହେଉଛି ମହାତ୍ମା ଗାନ୍ଧୀ ହାଉସ୍। ଆସନ୍ତୁ ଦେଖିବା ଆଶ୍ରମର ମ୍ୟୁଜିୟମ୍।
ଇଂରେଜ ଶାସନକୁ ଖାତିର ନକରି ଗାନ୍ଧିଜୀଙ୍କର କୁଟି ଖାଅ କାଟି ପିନ୍ଧ ନୀତି ଆପଣେଇ ଭାରତୀୟମାନେ ବିଦେଶୀ ବସ୍ତ୍ର ବର୍ଜନ କରିଥିଲେ। ତ ଏ ହେଉଛି ସେଇ ଅରଟ, ଯାହା ସାହାଯ୍ୟରେ ଗାନ୍ଧିଜୀ ଲୁଗା ବୁଣୁଥିଲେ। ସାବରମତୀ ଆଶ୍ରମର ଶେଷ ପାର୍ଟଟି ମହାତ୍ମା ଗାନ୍ଧୀ ହାଉସ୍। ଏ ହେଉଛି ସେଇ ଘର, ଯେଉଁଠି ଗାନ୍ଧିଜୀ କସ୍ତୁରବାଙ୍କ ସହ ରହୁଥିଲେ। ଆଶ୍ରମ ଭ୍ରମଣରେ ପ୍ରତିଦିନ ଅନେକ ଅନେକ ପର୍ଯ୍ୟଟକ ଦେଶ ଏବଂ ଦେଶ ବାହାରୁ ବୁଲିବା ପାଇଁ ଆସନ୍ତି। ଭାରତର ରାଷ୍ଟ୍ରପତି ଆମ ପ୍ରିୟ ଦ୍ରୌପଦୀ ମୁର୍ମୁଙ୍କଠୁ ଆରମ୍ଭ କରି ୟୁକେ, ଚାଇନା, ଜାପାନ, ଆମେରିକା ଭଳି ବଡ଼ ବଡ଼ ଦେଶର ରାଷ୍ଟ୍ରପତି ମଧ୍ୟ ଏହି ଆଶ୍ରମ ବୁଲିବା ପାଇଁ ଆସିଛନ୍ତି ଏବଂ ଗାନ୍ଧିଜୀଙ୍କ ଅହିଂସାରେ ଅନୁପ୍ରାଣିତ ହୋଇଛନ୍ତି। ଏ ହେଉଛି ଆଶ୍ରମ ଭିତରର ଲାଇବ୍ରେରୀ। ତ ଏଥିରେ ଗାନ୍ଧିଜୀଙ୍କ ଆତ୍ମଜୀବନୀଠୁ ଆରମ୍ଭ କରି ଅନେକ ପ୍ରକାର ବହି ପାଇପାରିବେ। ଆଶ୍ରମ ବୁଲି ସାରିବା ପରେ ଆମେ ଖୋଜିଥିଲୁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ। ଆଖପାଖରେ କୌଣସି ରେଷ୍ଟୁରାଣ୍ଟ ଦେଖିବାକୁ ମିଳିନଥିଲା। ତ ଆଶ୍ରମ ସାମ୍ନାରେ ଛୋଟିଆ ହୋଟେଲ ଦେଖିବାକୁ ମିଳିଥିଲା। ତ ମୁଁ ଅର୍ଡ଼ର କରିଥିଲି ଗୋଟିଏ ପ୍ଲେଟ୍ ଥାଳି, ଯାହାର ମୂଲ୍ୟ ଥିଲା 80 ଟଙ୍କା। ସେଥିରେ ଭାତ ସାଙ୍ଗକୁ ରୁଟି, ଡାଲି, ଭଜା, ସାଲାଡ଼ ଏବଂ ଦୁଇ ପ୍ରକାର ତରକାରୀ। ଆଶ୍ରମ ବିଷୟରେ ଅଧିକ ଜାଣିବା ପାଇଁ ଆଶ୍ରମର ଅଫିସିଆଲ ୱେବସାଇଟ୍କୁ ଯାଇ ଜାଣିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।